ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ ବାହାରିଛୁ ବର୍ତ୍ତମାନ। ଆଜି ଦେଖନ୍ତୁ, ବର୍ତ୍ତମାନ ଆମର କାର୍ ଲାଗିଯାଇଛି ଆଉ ଆମର ଚୁମକି ବସୁଛନ୍ତି, ବୋଉ ବସୁଛନ୍ତି, ଭାଉଜ, ଦୁଇ ଭାଉଜ ଆଉ ପିଲାମାନେ ଆମର ବ୍ୟାକ୍ ସାଇଡ଼୍ ବସି ଯାଇଛନ୍ତି ଦେଖନ୍ତୁ। ଆଉ ମନୋଜ ଭାଇ, ମୋ ଭାଇ ବି ରେଡ଼ି। ଗେଲି, ତମେ କୋଉଠି ଆଗରେ ବସିବ କି? ସାରେ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Statue of Unity.
Statue of Unity ସେଟା କୋଉଠି ଅଛି?
ଭରୁଚ।
ଭରୁଚ ମାନେ ଗୁଜୁରାଟ ଷ୍ଟେଟରେ ତ କହୁନ, ଗୁଜୁରାଟ ଷ୍ଟେଟରେ ଅଛି ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି। ବାଏ କର। ଘରୁ ପୁରା ପାଣି ଜାର ଧରିକି ପଳେଇ ଆସିଲ କି? ହଁ, ଭେରି ଗୁଡ୍। ହଁ, ରାସ୍ତାରେ ଆଉ ଗୋଟେ କିଣିବାକୁ ପଡ଼ିବ। ଆଇଡ଼ିଆଟା କାର ହେଇଥିଲେ ମାନେ ଭାଇ ରଗା ହେଇଥିବ ଏଇଟା ଆଇଡ଼ିଆଟା, ନାଇଁ କି ମନୋଜ ଭାଇ? ତମେ ଏମିତି ଆଇଡ଼ିଆ କରିଥିଲ ପାଣି ଆସିବ ବୋଲି? ହଁ, ନହେଲେ ଏବେ କିଣିଥାନ୍ତ। ଗୋଟେ ପାଣି ତ 20 ଟଙ୍କା ହେଲା, କେତେଟା କିଣିଥାନ୍ତ ଦେଖ। Good idea. ଗାଡ଼ିରେ ବସି ବସି ଆମେ ପୁରା ବୋର୍ ହେଇଗଲୁ, ତେଣୁ ଅଧା ରାସ୍ତାରେ ଆମେ ଆସି ଗୋଟେ ପେଟ୍ରୋଲ ପମ୍ପ ଦେଖି ଆମେ ଟିକେ ରେଷ୍ଟ କରୁଛୁ। NH ସାଇଡ଼୍ରେ ଅଛି ଆମର, ତ ଆମେ ଆସି ଏଠି ଟିକେ ରେଷ୍ଟ କରୁଛୁ। ଆଉ ପିଲାମାନେ ଦେଖନ୍ତୁ ଆମର କେମିତି ମସ୍ତି କରୁଛନ୍ତି ଏଠି। ଗେଲି, ହାପି, ସପି, ଆମର ଇଏ ସାଇରାମ। ବର୍ତ୍ତମାନ ସାଙ୍ଗମାନେ, ଆମର ହାପି ଆଉ ସପି କ'ଣ କହିବା ପାଇଁ ଆସିଛନ୍ତି। କହିଲେ ଦାଦା, ଆମେ ବି କିଛି କହିବୁ ଆପଣଙ୍କ ଭିଡ଼ିଓରେ। ତ ହାପି, ସପି, ଗେଲି କ'ଣ କହିବେ, କହିଦିଅନ୍ତୁ ସାଙ୍ଗମାନଙ୍କୁ, କ'ଣ କୁହନ୍ତୁ।
ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ସେୟାର କରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ନାକି ଫୁଲ ତୋଳିବା ପାଇଁ ଆଇଛି।
ହଁ, ହାଇ ସାଙ୍ଗମାନେ, ଦେଖନ୍ତୁ।
ଆମର ନାକି ନୂଆ କାର ଆଇଛି।
ତମର ନୂଆ କାର ହେଇଛି। ଆମେ କାରରେ ଏବେ କୁଆଡ଼େ ଯାଉଛନ୍ତି ବୁଲିବାକୁ? ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଖିବା ପାଇଁ ଯାଉଛନ୍ତି, ତାଙ୍କର ଷ୍ଟାଚ୍ୟୁକୁ, ନାଇଁ କି?
ଦେଖିବାକୁ ଯାଉଛନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଚ୍ୟୁକୁ ଦେଖିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଅଧା ରାସ୍ତାରେ ଆସି ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଆମେ ସମସ୍ତଙ୍କୁ ଆମର ଭୋକ ହେଇଗଲାଣି ଭାଉଜ ହେରିକାକୁ। ତ କିଛି ଟିଫିନ୍ କଲା ପରେ ପୁଣି ଆମ ଗାଡ଼ି ଆଗକୁ ବଢ଼ିବ ନା କ'ଣ କହୁଛ? ଖାଇବ ତ ଟିଫିନ୍? ଏ ଯେଉଁ ଜାଗାଟାର ନାଁ ତମେ କ'ଣ ଜାଣିଛ?
କ'ଣ କହିଲେ?
ଜଗଡ଼ିଆ। ଜଗଡ଼ିଆ, ଏ ଜାଗାର ନାଁ ଜଗଡ଼ିଆ। ଜାଗାରେ ଆମେ ଆସି ପହଞ୍ଚିଗଲୁ। ଗୁଜୁରାଟ ଷ୍ଟେଟ୍ରେ ଇଏ ଅଛି। ଆଉ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବା ରାସ୍ତାରେ ଇଏ ଜଗଡ଼ିଆ ରାସ୍ତା ଗୋଟେ ପଡ଼ିଲା। ସେଠି ଆସି ଆମେ ଜଳଖିଆ ଖାଇବା ପାଇଁ ଆସିଲୁ। ଚାଲନ୍ତୁ, ଚାଲ ଚାଲ, ଜଲ୍ଦି ଜଲ୍ଦି, ଲେଟ୍ କରିବନି କେହି। ହଁ, ଚାଲ। ଚୁମକି, ତମର ଲେଟ୍ ହେଉଛି, ଜଲ୍ଦି ଯାଅ ଖାଇବା। ବର୍ତ୍ତମାନ ସମସ୍ତେ ଆମର ଏଇ ହୋଟେଲରେ ପହଞ୍ଚିଗଲେ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ତ ମୁଁ ଠିକ୍ସେ ପଢ଼ିବନି ରଙ୍ଗ ଗେଲି। ଚାଲ ଚାଲ ଚାଲ। ସେ ଯେଉଁ ବି ହଉ, ଆପଣମାନେ ଟିକେ ପଢ଼ନ୍ତୁ। ଗୁଜୁରାଟରେ ଲେଖାଯାଇଛି ଏଠି, ଅନ୍ଧାରିଆ ଦେଖାଯାଉଛି, ଭଲ କ୍ଲିଅର ଆସୁନି। ଚାଲ।
ખમણમાં અંદર છે।
ବର୍ତ୍ତମାନ ଆମର ସମସ୍ତଙ୍କ ପାଇଁ ପଳେଇ ଆସିଲା ଗୁଜୁରାଟର ଫେମସ୍ ଟିଫିନ୍। ଏଇଟା କ'ଣ? ଖମଣ, ସେଉ ଖମଣ। ଏଟା ବ୍ରେଡ୍ ଚପ୍, ଗେଲିର ଫେଭରେଟ୍ ବ୍ରେଡ୍ ଚପ୍। ଦେଖନ୍ତୁ। ହଁ, ପାଣି ଆଣିଦେବି। ଆରେ ତମେ ଆସିକି ଖାଉନ ନା, ତୋର ଅର୍ଡ଼ର ଅଲଗା ଅଛି। ବର୍ତ୍ତମାନ ଆମର ଟିଫିନ୍ ଖାଇବା ସରିଲା ପରେ ଆମ ଗାଡ଼ି ଗଡ଼ିଲା statue of unity. Statue of ୟୁନିଟିକୁ ଯିବା ପୂର୍ବରୁ 7-8 କିଲୋମିଟର ପୂର୍ବରୁ ଆପଣଙ୍କ କାରକୁ ପାର୍କିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କାଉଣ୍ଟରରେ କେତେ ଭିଡ଼ ଅଛି। ଆପଣଙ୍କୁ ଏ କାଉଣ୍ଟରରୁ ଟିକେଟ୍ ନେଇକି ଆପଣଙ୍କୁ ବସ୍ରେ ସଫର କରିବା ପାଇଁ ପଡ଼ିବ। ଫାଇନାଲି ବହୁତ କଷ୍ଟରେ ଲାଇନ୍ ଲଗେଇକି ବର୍ତ୍ତମାନ ଏଠିକି ଟିକେଟ୍ ପଳେଇ ଆସିଛି। ବର୍ତ୍ତମାନ ଆମର କାର୍ ପାର୍କିଂ ହେଇଗଲା ପାର୍କିଂରେ। ଆଉ ବର୍ତ୍ତମାନ ଦେଖନ୍ତୁ, ବସ୍ ପାଇଁ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି ଆମର ଭାଇମାନେ ଛିଡ଼ା ହେଇଛନ୍ତି। ହଁ, ବର୍ତ୍ତମାନ ଲାଇନରେ ଅଛନ୍ତି ବସ୍ ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବସ୍ ଏପଟେ ଲାଗିଛି। ବର୍ତ୍ତମାନ ଷ୍ଟାଚୁ ପାଖକୁ ଯିବାକୁ ହେଲେ କାର୍ ଯାଉନି ସେଠିକି, ପାର୍କିଂରେ କାର୍ ପାର୍କିଂ ହେଇଯାଉଛି। ଆଉ ବର୍ତ୍ତମାନ ବସ୍ରେ ହିଁ ଯିବା ପାଇଁ ପଡ଼ିବ। ସେଥିପାଇଁ ଏତିକି ସବୁ ଲାଇନ୍ ଲଗେଇକି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ଲାଇନରେ ଅଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଷ୍ଟାଚୁ ଦେଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଖରାରେ ଲାଇନ୍ ଲଗେଇଛୁ ବର୍ତ୍ତମାନ ସମସ୍ତେ ଫ୍ୟାମିଲି ଆମର। କୋଉଠି ତମେ ଲଗେଇ ଦେଇଛ କି? କାଇଁ ମା, ଆମର ଗୋଟେ ଫୁଲ ଲଗେଇଛନ୍ତି ହାପି ଚକା ଆଣିକି। ହଉ, ଲାଗିଥାଉ। ଖରା ହଉଛି ଚୁମକି? ନାଇଁ, ମତେ ତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଲୋକମାନେ କେମିତି ବସରେ ବସୁଛନ୍ତି। ଆଉ ଆମର ଭାଇକୁ ଦେଖାଗଲା ପୁରା ମୂର୍ତ୍ତିଟା। ଆପଣ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ସେଠି ଷ୍ଟାଚୁ ଅଛି। ଆଉ ସେଠିକି ଯିବା ପାଇଁ ପୁରା ଏତେ ପରିଶ୍ରମ କରିବା ପାଇଁ ପଡୁଛି। ଫାଇନାଲି ଆମର ବସ୍ ପଳେଇ ଆସିଛି। ଷ୍ଟାଚୁ ଦେଖି ଯିବା ପାଇଁ ବସ୍ ଫାଇନାଲି ପଳେଇ ଆସିଛି। ଖୁସି ତ? ବାহ, ଲାଇନ୍ ଲଗେଇ ପୁରା।
ଖରା ହଉଛି ଆଜି, ମାନେ ବହୁତ ବିରକ୍ତ ବି ଲାଗିଲା।
ଚାଲନ୍ତୁ ବୋଉ, ଚାଲ।
અવકાશની પહેલી યાત્રા કરનારી મારા માલકની મારી ગુજરાત.
અમાર સીટ પર આવી ગયો.
चलो, स्टैच्यू वाले आ जाओ, स्टैच्यू।
ଗେଲି କାଇଁ?
ମୋ ମାମା।
ରେଡି ଗେଲି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଚୁ ପାଖରେ। ଦେଖନ୍ତୁ, ଷ୍ଟାଚୁ ପାଖରେ କେତେ ଗହଳି ଲାଗିଛି। ଏତିକି ଗହଳି ଭିତରେ ଆମେ ଭିତରକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ବହୁତ ଦୂରରୁ ଆସିଛୁ। ଆଉ ବର୍ତ୍ତମାନ ଆମର ଫ୍ୟାମିଲି ମେମ୍ବର ଚାଲିଛନ୍ତି। ଭାଇ, ତମ ପାଖରେ ସବୁ ଟିକେଟ୍ ଅଛି? ଏପଟେ ଚାଲ, ଏପଟେ ଚାଲ। No food, no bag. ଆମେ ସମସ୍ତଙ୍କର ଟିକେଟ୍ ଯାହାକୁ ତାକୁ ଦିଆହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ବର୍ତ୍ତମାନ ଏପଟେ। ଦେଖନ୍ତୁ ଟିକେ, କେତେ ଗହଳି ଲାଗିଛି ଏପଟେ। ବାପରେ, ଏତେ ଲୋକ ଭିତରେ ଯାଇକି ଦର୍ଶନଟା କରିବାଟା ଭାରି କଷ୍ଟ ହେଉଛି। ବାহ, ଏତେ ଦୂରରୁ ଆସିଛୁ ମାନେ ତ ନିଶ୍ଚିତ ଭାବରେ ଦେଖିକି ହିଁ ଯିବୁ। ଯେତେ ଗହଳି, କେତେ ଗହଳି, କେତେ ପେନ୍ ହେଲାଣି। ସକାଳୁ ଆସିଲୁଣୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଭିତରକୁ ଆହୁରି ଯାଇନୁ। ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଯାହା ଟିକେଟ୍ ତାକୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଧରେଇ ଦିଆଯାଇଛି। ମୋ ହାତରେ ଦୁଇଟା ଟିକେଟ୍, ସପିର ଟିକେଟ୍ଟା ମୋ ପାଖରେ ଅଛି। ଆଉ ମ୍ୟାଡ଼ାମ୍ ତାଙ୍କ ଟିକେଟ୍ରେ ବିଞ୍ଚି ହେଉଛନ୍ତି। ଗରମ ହେଉଛି, ଟିକେଟ୍ରେ ବିଞ୍ଚି ହେଉଛନ୍ତି। ଆଉ ଭାଇ ଆମର ବୋଉକୁ ଧରିକି ଆସୁଛନ୍ତି। ଭାଇ ଭାଉଜ ଦୁଇ ଜଣ ଯାକ। ହାପି ସପି ଏପଟେ। ଗେଲି କାଇଁ? ଗେଲି ଆମର ଏପଟେ ଲାଇନ୍ରେ ଅଛନ୍ତି। ଗେଲି, ହାଇ କରିଦିଅ। ନାଇଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଘିରି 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 ଖାଲି ହବ। ଆଉ ଏ ଭିତରେ ଖାଲି ଘିରି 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 ହବ। ଆଉ ପିଛେ ପିଛେ ପିଛେ। ଧୀରେ ଧୀରେ ଓହ୍ଲାଅ ସମସ୍ତେ। ପାଣି ଧରିକି ଆମେ ଆସିଥିଲୁ, କିନ୍ତୁ ପାଣି ବୋତଲ ଏ ଭିତରକୁ ଆମେ ଆଣିପାରିଲୁନୁ। ତେଣୁ 50 ଟଙ୍କା ଦେଇକି ଗୋଟେ ବୋତଲ ପାଣି କିଣା ହେଲା, କାହିଁକିନା ପିଲାମାନଙ୍କୁ ଆମର ଶୋଷ ହେଉଥିଲା। ତ ବର୍ତ୍ତମାନ ଗୋଟେ ପାଣି ପିଇ ସାରିଲା ପରେ ଆମେ ପୁଣି ଲାଇନ୍ରେ ଅଛନ୍ତି ଆମର ଭାଉଜ। ପାଣି ଆଣିଲା ପରେ ସମସ୍ତେ ଗୋଟିଏ ବୋତଲ ଧରିକି ଆମେ ସାଥିରେ ବୁଲିବୁ, କାହିଁକିନା ଗୋଟିଏ ପାଣି ବୋତଲ ଆମକୁ 50 ଟଙ୍କା ପଡ଼ିଗଲା। ଫାଇନାଲି ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦିନ ଯାକର ସଫର ପରେ ବର୍ତ୍ତମାନ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ୱାଟର ଫଲିଂ ହେଉଛି ଏଠି। ଆଉ ବର୍ତ୍ତମାନ ଆମର ସମସ୍ତେ ଫ୍ୟାମିଲି ମେମ୍ବର ପ୍ରେଜେଣ୍ଟ ଏଠି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ। ଚାଲ, ଦେଖିକି ଚାଲ ଭାଉଜମାନେ, ଆରାମସେ, ଆରାମସେ। ଗୋଟେ ଗୋଟେ ଗୋଡ଼ ଆଗକୁ ଦିଅ। ଏ ଆରାମସେ, ଠିକ ଲାଗୁଛି ତ? ଦେଖନ୍ତୁ ସାଙ୍ଗମାନେ, ଆମର ହାପି ଆଉ ସପି। ଏ ଗେଲି, ସପି କାହିଁ? ସପି, ହାପି କାହିଁ? ଦେଖ, ମଜା ଲାଗୁଛି ଗେଲି? ମଜା ଲାଗୁଛି ନା? ଆଉ କାଖେଇବି? କାଖେଇ ଦେବି? ଆଉ କ'ଣ କାଖେଇ ସରିଯାଇଥିଲେ କି କହିବାକୁ ନାହିଁ, ମୁଁ ଦେଖିନି। ହଁ, ବଢ଼ିଆ। ଏମିତି ବାଟ ସାରା ପଡ଼ିତାହେଲେ ଭଲ କଥା। ଆଉ ଚାଲିବାକୁ ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ। ହଁ, ମୁଁ ଜାଗା ଫ୍ରି କରିଦେବି। ମୁଁ ଏଠି ପୁରା ସ୍ପେସ୍ ରଖିଛି ନା, ବୋଉ ଆସିବା ପାଇଁ ଏଠି ସ୍ପେସ୍ ରଖିଛି, କିଛି ଅସୁବିଧା ନାହିଁ, ଆରାମସେ ଆସ। ବର୍ତ୍ତମାନ ଏମିତି ଚାଲିବା ପାଇଁ ଆଉ ପଡ଼ୁନି, ବଢ଼ିଆ ମଜା ଲାଗୁଛି ନାଇଁ କି? ଏମିତିରେ ଏ ରାସ୍ତାରେ ଆହୁରି ହେଇଯାଇଥିଲେ ମୁଁ ଆହୁରି ଭଲ ଲାଗିଥାନ୍ତା। ଆସିନି, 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 ଜାଗା ଅଛି। ଆଇଆ ଆଇଆ। ମଜା ଲାଗୁଛି?
नामों पर अपनी अमिट छाप छोड़ी है। सरदार पटेल की विरासत हमें आज भी राह दिखाती व प्रेरित करती है। राष्ट्र उनके जन्मदिन 31 अक्टूबर को राष्ट्रीय एकता दिवस के रूप में मनाता है और इस महान नायक की साक्षी स्टैचू स्थापित करके उनकी स्मृति।
एक साइड।